ଭଦ୍ରକ ଜିଲ୍ଲାକୁ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି। ସାରା ଭାରତ ଏହି ମହାମାରୀର କାୟା ବିସ୍ତାରକୁ ରୋକିବା ପାଇଁ ପ୍ରଶାସନ ଆଜି ବ୍ୟସ୍ତ ଓ ତତ୍ପର। ଭଦ୍ରକ ଜିଲ୍ଲା ଆଖପାଖ ଅଧୀନସ୍ଥ ସମସ୍ତ ଅଞ୍ଚଳକୁ ଜନଗହଳିକୁ ରୋକାଯାଇପାରିବ ଓ ଲୋକଙ୍କ ମଧ୍ୟରେ ବ୍ୟବଧାନ କିପରି ରହିବ, ସେଥିପାଇଁ ପ୍ରଶାସନ ତତ୍ପର।
ଜିଲ୍ଲାର ପୌରାଞ୍ଚଳରେ ପୂର୍ବରୁ 22 ତାରିଖ ଠାରୁ ଲକଡାଉନ୍ ରାଜ୍ୟ ସରକାର ଘୋଷଣା କରିଥିଲେ। ଆଜିଠାରୁ ସାରା ଭଦ୍ରକ ଜିଲ୍ଲା 7ଟି ବ୍ଲକ, 4ଟି ଯାକ ଅର୍ବାନ୍ ଲୋକାଲ୍ ବଡ଼ିରେ ଲକଡାଉନ୍ ଲାଗୁ କରାହେଇଛି। ଏହା 29 ତାରିଖ ରବିବାର ରାତି 9ଟା ପର୍ଯ୍ୟନ୍ତ ଲାଗୁ ରହିବ। ଏହି ସମୟରେ ଯେଉଁଗୁଡ଼ିକ ଡେଲି ଏସେନ୍ସିଆଲ କମୋଡ଼ିଟିଜ୍ ଅଛି, ଇଟେରିଜ୍ ହେଲା, ହୋଟେଲ୍ସ ହେଲା, ଭେଜିଟେବୁଲ୍ସ, ଗ୍ରସେରିଜ୍, ସେଗୁଡ଼ିକ ଖୋଲା ରହିବ। ହୋଟେଲରେ ଲୋକମାନେ ବସିକି ଖାଇବା ପାଇଁ ମନା କରାହେଇଛି, ଯେଉଁଠି ଆବଶ୍ୟକ ଦୂରତ୍ୱ ମେଣ୍ଟେନ୍ କରାଯାଇପାରିବ ନାହିଁ। କେବଳ ଟେକ୍ ଆୱେ ମାନେ ଘରକୁ ନେଇପାରିବେ ଏବଂ ଅଲଗା ଯେଉଁ ଦୋକାନ ଗୁଡ଼ିକ ଏସେନ୍ସିଆଲ କମୋଡ଼ିଟି ଭିତରେ ଆସୁନାହିଁ ବା ଏକ୍ଜେମ୍ପଟେଡ଼ କାଟେଗୋରୀ ଭିତରେ ଆସୁନାହିଁ, ସେଗୁଡ଼ିକୁ ବନ୍ଦ କରାହେଇଛି। ସିନିୟର ଅଫିସରମାନଙ୍କୁ ଫିଲ୍ଡକି ପଠାହେଇଛି ଏବଂ ପୋଲିସ ତରଫରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ଯେଉଁମାନେ ନିୟମକୁ ଭାଙ୍ଗିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଜିଲ୍ଲାର ସମସ୍ତ ପୋଲିସ, ସମସ୍ତ ସାମ୍ବାଦିକ, ସ୍ୱାସ୍ଥ୍ୟସେବା କର୍ମଚାରୀ, ଭଦ୍ରକ ପୌରପାଳିକାର ସମସ୍ତ କାର୍ଯ୍ୟରତ କର୍ମଚାରୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ କରୋନା ଭଳି ମାରାତ୍ମକ ରୋଗ ସହ ମୁକାବିଲା କରି ସମସ୍ତଙ୍କୁ ସୁରକ୍ଷା କରାଯାଉଛି। ଆଜି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ବହିର୍ବିଭାଗକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଥିଲା। କାରଣ ମଣିଷ ମଣିଷ ମଧ୍ୟରେ ଦୂରତ୍ୱ ରକ୍ଷା କରିବା ପାଇଁ ପ୍ରୟାସ କରି ନିଜ ନିଜ ସ୍ଥାନୀୟ ସ୍ୱାସ୍ଥ୍ୟସେବା ଗୋଷ୍ଠୀ ପରାମର୍ଶଙ୍କୁ ସହଯୋଗ କରିବେ। ଲୋକମାନଙ୍କ ପାଇଁ ପରିବା ଦୋକାନ ନେହେରୁ ଷ୍ଟାଡିୟମଠାରେ ଖୋଲାଯାଇଛି। ସକାଳେ 6 ଘଣ୍ଟିକା ଠାରୁ ଦିନ 10 ଘଣ୍ଟିକା ପର୍ଯ୍ୟନ୍ତ ଖୋଲାଯିବ। ସେହିପରି ଅଣ୍ଡା, ମାଛ, ମାଂସ ଆଦି ପାଇଁ RMC ଠାରେ ଖୋଲାଯାଇଛି। ସମସ୍ତଙ୍କୁ ସଚେତନ କରାଯାଉଛି। ଜିଲ୍ଲାର ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିବା ଦେଖିବାକୁ ମିଳିଛି। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।